ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ମେ 25 ତାରିଖ ସୋମବାର, ଅର୍ଥାତ୍ ଆଜି ବୁଧ ଗ୍ରହ ବୃଷ ରାଶିରୁ ମିଥୁନ ରାଶି ଯାଉଛନ୍ତି, ଯେଉଁଠାରେ ସେ ଅଗଷ୍ଟ 2 ତାରିଖ ଯାଏଁ ରହିବେ। ବୁଧ ଗ୍ରହର ରାଶି ପରିବର୍ତ୍ତନ ଦ୍ୱାରା ସମସ୍ତ 12ଟି ରାଶି ଉପରେ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଉପରେ କ'ଣ ଏହାର ପ୍ରଭାବ ରହିବ। ମେଷ ରାଶିର ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ ଏବଂ ସାହସରେ ବୃଦ୍ଧି ହେବ। ବୃଷ ରାଶିର ବ୍ୟକ୍ତିଙ୍କ ଆର୍ଥିକ ପକ୍ଷ ଭଲ ରହିବ ଏବଂ ଆୟର ସ୍ରୋତ ବଢ଼ିବ। ମିଥୁନ ରାଶିର ବ୍ୟକ୍ତିଙ୍କ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ, କାରଣ ଏହା ବୁଧର ନିଜ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ଖର୍ଚ୍ଚ ବଢ଼ିବ, କିନ୍ତୁ ଶତ୍ରୁ ତାଙ୍କର କିଛି ବିଗାଡ଼ି ପାରିବେ ନାହିଁ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଶି ପରିବର୍ତ୍ତନ ଶୁଭ ରହିବ ଏବଂ ତାଙ୍କୁ ଶୁଭ ଫଳ ମିଳିବ। କନ୍ୟା ରାଶିର ବ୍ୟକ୍ତିଙ୍କ ଅଟକି ଯାଇଥିବା କାମ ପୂର୍ଣ୍ଣ ହେବ ଏବଂ ମନ ପ୍ରସନ୍ନ ରହିବ। ତୁଳା ରାଶିର ବ୍ୟକ୍ତିଙ୍କ ସମାଜରେ ପ୍ରତିଷ୍ଠା ବଢ଼ିବ ଏବଂ ପ୍ରମୋସନର ମଧ୍ୟ ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ସଜାଗ ରହିବାକୁ ପଡ଼ିବ, କିନ୍ତୁ ଧନ ଆମଦାନୀ ଭଲ ରହିବ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ରାଶି ପରିବର୍ତ୍ତନ ସାମାନ୍ୟ ରହିବ। ମକର ରାଶିର ବ୍ୟକ୍ତିଙ୍କୁ ଶତ୍ରୁମାନେ ହଇରାଣ କରିପାରନ୍ତି, କିନ୍ତୁ ଶତ୍ରୁପକ୍ଷଙ୍କୁ ଖାସ୍ ସଫଳତା ମିଳିବ ନାହିଁ। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ସନ୍ତାନଙ୍କ ସ୍ୱାସ୍ଥ୍ୟ ପକ୍ଷରୁ ଚିନ୍ତା ହୋଇପାରେ। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଏବଂ ଶେଷରେ ମୀନ ରାଶିର ବ୍ୟକ୍ତିଙ୍କୁ ପରିଶ୍ରମର ଫଳ ମିଳିବ ଏବଂ ପରିବାରରେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।